ଅଞ୍ଚଳରେ ବେଧଡ଼କ ଭାବେ ଚାଲିଥିବା ୬ଟି ଷ୍ଟୋନ୍ କ୍ରସରକୁ ଜୟପାଟଣା ତହସିଲଦାର ସିଲ୍ କରିଛନ୍ତି। ଜୟପାଟଣା ତହସିଲ ଅଞ୍ଚଳରେ ୬ଟି ଷ୍ଟୋନ୍ କ୍ରସରକୁ ପଥର ଆଣିବା ପାଇଁ ଲିଜ୍ ଦିଆଯାଇନଥିବା ବେଳେ ସେମାନେ ପଥର ଚୋରା ଚାଲାଣ କରି କ୍ରସର ଚଳାଉଥିଲେ। ଦୀର୍ଘ ଦିନ ଧରି ଏହି ୟୁନିଟ୍ଗୁଡ଼ିକ ଚାଲୁଥିଲେ ହେଁ ବହୁ ବିଳମ୍ବରେ ଆଜି ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା କ୍ରସର ସିଲ୍ କରିଛନ୍ତି। ତହସିଲଦାର ଏକଟାଗୁଡ଼ାଠାରେ ଥିବା ସୁଶାନ୍ତ ମୁଣ୍ଡଙ୍କ ଷ୍ଟୋନ୍ କ୍ରସର, ରାଣୀବାହାଲଠାରେ ଥିବା ଜୟଦୁର୍ଗା ଷ୍ଟୋନ୍ କ୍ରସର, ଅଗ୍ରୱାଲ ଷ୍ଟୋନ୍ କ୍ରସର, ମୁଖିଗୁଡ଼ା ସ୍ଥିତ ବିଦ୍ୟା ଷ୍ଟୋନ୍ କ୍ରସର, ଶ୍ୟାମଜୀ ଷ୍ଟୋନ୍ କ୍ରସର ମଙ୍ଗଳପୁର, ଡମ୍ବରୁ ଅଗ୍ରୱାଲଙ୍କ ହୀରାପୁର ସ୍ଥିତ ଷ୍ଟୋନ୍ କ୍ରସରକୁ ସିଲ୍ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ଏହି କ୍ରସର କିପରି ଚାଲୁଥିଲା ଏବଂ ଏହି ୟୁନିଟ୍ ଚାଲିବା ପାଇଁ କିଏ ସୁରକ୍ଷା ଦେଉଥିଲା? ସେ ନେଇ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଦାବି କରାଯାଇଛି। ତେବେ ଷ୍ଟୋନ୍ କ୍ରସରକୁ ସିଲ୍ କରାଯାଇଛି। ୬ଟି ଷ୍ଟୋନ୍ କ୍ରସର ରହିଥିଲା, ଯେଉଁଟାକୁ ସିଲ୍ କରିଛନ୍ତି ତହସିଲଦାର ଜୟପାଟଣାର ଯିଏ ରହିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲ ଅଞ୍ଚଳରେ ବେଧଡ଼କ ଭାବେ ଚାଲିଥିବା ୬ଟି ଷ୍ଟୋନ୍ କ୍ରସରକୁ ଜୟପାଟଣା ତହସିଲଦାର ସିଲ୍ କରିଛନ୍ତି। ଜୟପାଟଣା ତହସିଲ ଅଞ୍ଚଳରେ ୬ଟି ଷ୍ଟୋନ୍ କ୍ରସରକୁ ପଥର ଆଣିବା ପାଇଁ ଲିଜ୍ ଦିଆଯାଇନଥିବା ବେଳେ ସେମାନେ ପଥର ଚୋରା ଚାଲାଣ କରି କ୍ରସର ଚଳାଉଥିଲେ। ତେବେ ଦୀର୍ଘ ଦିନ ଧରି ଏହି ୟୁନିଟ୍ଗୁଡ଼ିକ ଚାଲୁଥିଲେ ମଧ୍ୟ ବହୁ ବିଳମ୍ବରେ ଆଜି ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା ଯିଏ ରହିଛନ୍ତି, ସେ କ୍ରସର ସିଲ୍ କରିଛନ୍ତି। ତେବେ ତହସିଲଦାର ଏକତାଗୁଡ଼ାଠାରେ ଥିବା ସୁଶାନ୍ତ ମୁଣ୍ଡଙ୍କ ଷ୍ଟୋନ୍ କ୍ରସର, ରାଣୀବାହାଲଠାରେ ଥିବା ଜୟଦୁର୍ଗା ଷ୍ଟୋନ୍ କ୍ରସର, ଅଗ୍ରୱାଲ ଷ୍ଟୋନ୍ କ୍ରସର, ମୁଖିଗୁଡ଼ା ସ୍ଥିତ ବିଦ୍ୟା ଷ୍ଟୋନ୍ କ୍ରସର, ଶ୍ୟାମଜୀ ଷ୍ଟୋନ୍ କ୍ରସର ମଙ୍ଗଳପୁର, ଡମ୍ବରୁ ଅଗ୍ରୱାଲଙ୍କ ହୀରାପୁର ସ୍ଥିତ ଷ୍ଟୋନ୍ କ୍ରସରକୁ ସିଲ୍ କରିଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ଏହି କ୍ରସର କିପରି ଚାଲୁଥିଲା ଏବଂ ଏହି ୟୁନିଟ୍ ଚାଲିବା ପାଇଁ କିଏ ସୁରକ୍ଷା ଦେଉଥିଲା? ସେ ନେଇ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଦାବି ହୋଇଛି। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, ୬ଟି ଷ୍ଟୋନ୍ କ୍ରସରକୁ ସିଲ୍ କରିଛନ୍ତି ତହସିଲଦାର। ଅନେକ ଦିନ ଧରି ଅଭିଯୋଗ ମଧ୍ୟ ରହୁଥିଲା ଯେ ସେଠାରେ ବେଆଇନ ଭାବରେ ଷ୍ଟୋନ୍ କ୍ରସର ଚାଲୁ ରହିଛି। ତେବେ କଳାହାଣ୍ଡିର ଯିଏ ରହିଛନ୍ତି ଜୟପାଟଣା ତହସିଲଦାର, ସେ ୬ଟି ଷ୍ଟୋନ୍ କ୍ରସରକୁ ଆଜି ସିଲ୍ କରିଛନ୍ତି।